ପ୍ରଥମରୁ ଗୋଟେ ସୂଚନା ଦେଇଦେବାକୁ ମୁଁ ଚାହୁଁଛି ସମସ୍ତଙ୍କୁ, ଯଦି ୟୁଟ୍ୟୁବରେ ସାଉଣ୍ଡ ଶୁଣାଯାଉନି, ସେଟିଂ ଉପରେ ଯାଇକି ପିଲାମାନେ କ୍ଲିକ୍ କରିବେ। ଯେଉଁ ସେଟିଂ ଅଛି, କ୍ଲିକ୍ କରିକି ଅଡ଼ିଓ ଚେଞ୍ଜକୁ English US to Hindi, sorry, Bangla ବା ଓଡ଼ିଆ ସେଠି କରିଦେବେ। ବାସ୍, ଏବେ ମୁଁ ଷ୍ଟାର୍ଟ କରୁଛି ଟପିକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଯଦି ଆପଣମାନେ ନୋଟିସ୍କୁ ଭଲରେ ପଢ଼ିଛନ୍ତି, ଆପଣମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଏତେ କମେଣ୍ଟ କରିବାର ନଥିଲା। ମୁଁ ଆଜି ଆପଣମାନଙ୍କୁ କହିଦେବି, ଏଠି ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍। ମିନିମମ୍ ମାନେ ହେଉଛି ପିଲାମାନେ ଅତି କମ୍ରେ, ଅତି କମ୍ରେ PGDCA। ତା ଅର୍ଥାତ୍ ନୋଟିଫିକେସନ୍ରେ ଯେଉଁ ଲେଖା ହେଉଛି ଅତି କମ୍ରେ ପଞ୍ଚମ ପାସ୍, ତା ବୋଲି କ'ଣ ଆପଣ ଚତୁର୍ଥ ପାସ୍, ଆପଣ ଚତୁର୍ଥ ପିଲା ବି ଆପ୍ଲାଏ କରିପାରିବେ କି ନା ପ୍ରଥମ ପିଲା ଆପ୍ଲାଏ କରିବେ, ମୋତେ କୁହନ୍ତୁ। ଅତି କମ୍ରେ ମୁଁ 2ଟା ମିଠା ଖାଇପାରିବି, ମାନେ 2ଟା ମିଠା ତ ମୁଁ ଖାଇପାରିବି, କିନ୍ତୁ ତାଠୁ ବି ଅଧିକ ମୁଁ ଖାଇପାରିବି। ଅତି ବେଶୀରେ ମୁଁ 2ଟା ମିଠା ଖାଇପାରିବି। ତା ଅର୍ଥ ହେଉଛି 2ଟା ମିଠା ମୁଁ ଅତି ବେଶୀଠୁ ବେଶୀ ହେଲେ ଖାଇପାରିବି, 2ଟାରୁ 3ଟା ମୋର ହେଇପାରିବ ନାହିଁ। ସେଇଭଳି ପିଲାମାନେ, ଆପଣମାନେ ଏଯାଏଁ ବୁଝିପାରୁନାହାନ୍ତି ମୁଁ ଯାହା କହୁଛି ଆପଣମାନଙ୍କୁ, ଏବଂ ସବୁବେଳେ ରୁଲ୍ରେ ଥାଇ, ନିୟମରେ ଥାଇ କଥା କହୁଛି। ଏଠି ଲେଖାଯାଇଛି କ'ଣ, ଆପଣ ଫାଷ୍ଟ ଦେଖନ୍ତୁ। ମିନିମମ୍ କ୍ୱାଲିଫିକେସନ୍ ଲେଖାଯାଇଛି ନା ଲେଖା ହେଇନି, ଆପଣ ଫାଷ୍ଟ ଦେଖନ୍ତୁ। ଏଠି ଯେଉଁ ଲେଖାଯାଇଛି ମିନିମମ୍ କ୍ୱାଲିଫିକେସନ୍, ଏଠି ବି ଲେଖାଯାଇଛି ମିନିମମ୍ କ୍ୱାଲିଫିକେସନ୍, ଆପଣ ଦେଖିପାରୁଛନ୍ତି। ମାନେ ସର୍ବନିମ୍ନ ଏତିକି ହେଇଥିବା ଦରକାର, ସର୍ବନିମ୍ନ ଜଣେ ପଞ୍ଚମ ଶ୍ରେଣୀ ପଢ଼ିଥିବା ଦରକାର। ତା ବୋଲି ନୁହଁ କି ଚତୁର୍ଥ ଶ୍ରେଣୀ ପିଲା ବାସ୍ ପକାଇଦେବ, ଆସିକି ଆପ୍ଲାଏ କରିଦେବ। ସେମିତି ଏଠି ଯେଉଁ ମିନିମମ୍ କ୍ୱାଲିଫିକେସନ୍ PGDCA ଲେଖା ହେଇଛି, ବହୁତ ଲୋକ ବହୁତ କଥା କହୁଛନ୍ତି। PGDCA ହେଉଛି ଗୋଟେ ଡିପ୍ଲୋମା କୋର୍ସ। ଅତି କମ୍ରେ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ କରିଥିବା ଦରକାର। 6 ମାସର ଯେଉଁ OSCIT ପିଲାମାନେ, ସେଠି ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସେଇଟା ଡିପ୍ଲୋମା କୋର୍ସ ନୁହଁ। ଆପଣ ଫାଷ୍ଟ କଥାଟାକୁ ଏଠି ବୁଝନ୍ତୁ। ସବୁବେଳେ ରୁଲ୍ରେ କିଏ କହୁଛି ପିଲାମାନେ, ତାକୁ ବୁଝନ୍ତୁ। ଆପଣମାନେ ହାଉ ଯାଉ ହେଇକି ଇଏ କହିଲା, ସିଏ କହିଲା, ସିଏ କହିଲା, ଇଏ କହିଲା, ଏମିତି ହେଇଗଲାଠୁ ଆପଣମାନେ ନିଜେ ନିଜେ ନିଜ ମନକୁ ଦ୍ୱନ୍ଦ୍ୱରେ ପକାଇକି ନିଜକୁ ନିଜେ ହିଁ ହଇରାଣ କରୁଛନ୍ତି। ଆଉ କୌଣସି ଏଠି କିଛି କଥା ନାହିଁ। ଆରେ, ଯଦି ଅତି କମ୍ରେ PGDCA, ତ ଆପଣ ଅତି କମ୍ରେ ଗୋଟେ ଡିପ୍ଲୋମା କୋର୍ସ କରିବା ତ ଜରୁରୀ, ଏଟା ତ ଆପଣ ଭାବନ୍ତୁ। କିଏ କ'ଣ କହୁଛି ତା କଥାରେ ଆସିକି ଆପଣ ଭାସୁଛନ୍ତି। ତେଣୁକରି ଯଦି ଗୋଟେ ନୋଟିସ୍ ଦେଖୁଛନ୍ତି, ସେ ନୋଟିସ୍ର ପ୍ରଥମେ କେଉଁ ଡେଟ୍ରେ ମଧ୍ୟ ପବ୍ଲିଶ ହେଇଛି ସେଟା ଦେଖନ୍ତୁ। ଡିସେମ୍ବରରେ ପବ୍ଲିଶ ହେଇଛି କି ମାର୍ଚ୍ଚରେ ପବ୍ଲିଶ ହେଇଛି କି ଅଗଷ୍ଟରେ ପବ୍ଲିଶ ହେଇଛି କି କେଉଁ ମାସରେ ପବ୍ଲିଶ ହେଇଛି, ସେଟା ଦେଖିବା ସହିତ ଲେଖାଯାଇଛି କ'ଣ। ଏଠି ମ୍ୟାକ୍ସିମମ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖାଯାଇନି। ଏଠି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖାଯାଇଛି, PGDCA from any recognized institute. Recognized ଲେଖାହେଇଛି, ଗୋଟେ ଜାଗାରେ ରେଜିଷ୍ଟର୍ଡ ଲେଖାହେଇଛି। ରେଜିଷ୍ଟର୍ଡ ମିନିଂ ଅଲଗା, ରେକଗ୍ନାଇଜ୍ଡ ମିନିଂ ଅଲଗା। ପ୍ରଥମତଃ ମୁଁ ଏଠି ବୁଝେଇ ଦେବାକୁ ଚାହୁଁଛି, ଏଠି ଆପଣ ଯେଉଁ ଭୁଲ କରୁଛନ୍ତି କ'ଣ ନା, ଆପଣ ଏଠି 3 ମାସ ଦେଖନ୍ତୁ। ଏଠି ମୁଁ ରୁଲ୍ ଅନୁସାରେ ଏଥିପାଇଁ କହୁଛି, କାରଣ ଏଠି ମିନିମମ୍ ଲେଖା ହେଇଛି। ଯଦି ଫର୍ଦର କିଛି ଆମେଣ୍ଡମେଣ୍ଟ ହୁଏ, ସେତେବେଳେ ମୁଁ ଆପଣଙ୍କୁ ବୁଝେଇବି କେଉଁଟା ଆପଣ କରିବେ। କିନ୍ତୁ ଏବେ ତ ରୁଲ୍ ଅନୁସାରେ ଜଣିଏ ହିଁ ମୁଁ ଲୋକ, ଯେଉଁଟାକି ମୁଁ ଜଣେ ଆଉ ଜଣେ ମ୍ୟାଡ଼ାମ୍ ଜଣେ, ମୁଁ ଜଣଙ୍କ ଭିଡ଼ିଓ ଦେଖୁଥିଲି, ସିଏ ବି କହିଛନ୍ତି OSCIT A+। ଏମିତି ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ପରଫେକ୍ଟ କଥା ୟୁଟ୍ୟୁବରେ କହିଛନ୍ତି, ମୁଁ ଦେଖିଛି। ତାଙ୍କ କଥାକୁ ମଧ୍ୟ ମୁଁ ସ୍ୱାଗତ ଯୋଗ୍ୟ କରୁଛି। OSCIT A+ କଥା କହିଛନ୍ତି, କାରଣ ସେମାନେ ନିଜେ ଭେରିଫାଏ କଲେ। ଯେହେତୁ ମିନିମମ୍ ଲେଖା ହେଇଛି ଏଠି ଟର୍ମଟା ମିନିମମ୍ PGDCA, ମାନେ ଗୋଟେ ମିନିମମ୍ ଡିପ୍ଲୋମା କୋର୍ସ ଜଣେ କରିଥିବା ଦରକାର। OSCITର 6 ମାସ ଡିପ୍ଲୋମାକୁ ନୁହଁ କି 3 ମାସ ଡିପ୍ଲୋମା ନୁହଁ। OSCITର ବି ଭ୍ୟାରିଏଟ୍ ମାନେ ଭ୍ୟାରିୟସ୍ ଟାଇପ୍ ଅଫ୍ କୋର୍ସ OSCITର ଅଛି। OSCIT, OSCIT A, OSCIT A+। ଯେଉଁଟା A+ ସେଟା ଡିପ୍ଲୋମାରେ ଯାଉଛି, ନା କି ଏ ଆଉ ପ୍ଲେନ୍ OSCIT। ମୁଁ ବାରମ୍ବାର ଏଠି ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମୁଁ ଦେଖେଇଦେବି OSCITର A+। ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଏଠି ଦେଖନ୍ତୁ, OSCIT A+ ଲେଖା ହେଇଛି, ଡିପ୍ଲୋମା କୋର୍ସ ଅଫ୍ OSCIT। ଯେହେତୁ PGDCA ଗୋଟେ ଡିପ୍ଲୋମା କୋର୍ସ, OSCIT A+ ଆମର ମଧ୍ୟ ଡିପ୍ଲୋମା କୋର୍ସ। ତେଣୁକରି ଉପରେ ଦେଖନ୍ତୁ, ଉପରେ ଏଠି କୌଣସି ଜାଗାରେ ନାହିଁ ଏଠି ଡିପ୍ଲୋମା OSCIT, ଏ ଜାଗାରେ ଡିପ୍ଲୋମା କଥା ମେନସନ୍ ହିଁ ନାହିଁ। ସାର୍ଟିଫିକେଟ୍ ଦେଖାଇ ଦେଉଛି। ସାର୍ଟିଫିକେଟ୍ ଆପଣ ଏଠି ଦେଖିପାରୁଥିବେ, diploma course of OSCIT A+। ତେଣୁକରି OSCIT ଏଟା ଡିପ୍ଲୋମା ନୁହଁ, OSCIT A+ଟା ଡିପ୍ଲୋମା। ତେଣୁକରି ପଛରେ ଯାହା ଆମର ରୁଲ୍ ଚେଞ୍ଜ ହେବ ସିଏ ଅଲଗା କଥା। ପଛରେ ଯାହା ରୁଲ୍ ଚେଞ୍ଜ ହେବ ପରବର୍ତ୍ତୀ ସମୟରେ ସେଟା ଅଲଗା କଥା। କିନ୍ତୁ ଏବେ ଯାହା ରୁଲ୍ ଅଛି ସେଇ ଅନୁସାରେ ଆପଣ ଚାଲନ୍ତୁ ନା। ଏଠି ଦେଖନ୍ତୁ, ଇଏ ହେଉଛି ଉତ୍କଳ ଆମର, ସରି, ଫକୀରମୋହନ ୟୁନିଭର୍ସିଟିର ପିଲାମାନେ PGDCA course. Total ତାଙ୍କର 2ଟା ସେମିଷ୍ଟାର, ତାଙ୍କର 23,068 ଟଙ୍କା। ଇଏ ହେଉଛି, ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଦେଖନ୍ତୁ MPC Baripada, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜରେ। ଏଠି ତାଙ୍କର ଦେଖନ୍ତୁ 2000 ଟଙ୍କା, ବାକି ତାଙ୍କର ଆଡ଼ମିସନ୍ ଫିସ୍ 2000, ଏଠି 20,000, 22,000 ଟଙ୍କା। ଏଠି ପାଷ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ବ୍ୟାଚଲର ଡିଗ୍ରୀ। ଜଣେ +3 ପରେ ହିଁ ଜଣେ ପିଲାମାନେ କରିପାରିବ PGDCA।
ତେଣୁକରି ରୁଲ୍କୁ ସବୁବେଳେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ରୁଲ୍ ନ ବୁଝିକି ମନ ଇଚ୍ଛା କଥା କୁହନ୍ତୁ ନାହିଁ। ଯେଉଁମାନେ ପଚାରୁଛନ୍ତି ଗଭର୍ଣ୍ଣମେଣ୍ଟ ନା ନାହିଁ, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣମାନଙ୍କର ଅଛି ମଧ୍ୟ। ଏଠି OSCIT କଥା ଆପଣ ଦେଖିପାରୁଥିବେ, କାହାକୁ କିଛି ଅସୁବିଧା ହେଉନଥିବ। ଆଉ ଯଦି ଆପଣ ବେଶୀ ଦେଖିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଏଠି ଲେଖା ହେଇଛି Department of Higher Education, Odisha State Open University, Odisha Knowledge Corporation Limited। କ'ଣ କରୁଛି ନା ସିଏ OSCIT ଦେଉଛି ଏବଂ ପଢ଼େଇବ OKCL ଏବଂ ପରୀକ୍ଷା ଏବଂ ଓପନ୍ ୟୁନିଭର୍ସିଟି କ'ଣ କରିବ? ଟେଷ୍ଟ କରିବ ଏବଂ ସାର୍ଟିଫିକେଟ୍ ଏଠି ଦେବ, ଆୱାର୍ଡ଼ ସାର୍ଟିଫିକେଟ୍। ସେଠି ଲେଖା ହେଇଛି ପଢ଼େଇବ OKCL ଆଉ ଆୱାର୍ଡ଼ ସାର୍ଟିଫିକେଟ୍ କରିବ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଟେଷ୍ଟ ମଧ୍ୟ କରିବ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ଇଏ ହେଉଛି ପିଲାମାନେ ଦେଖନ୍ତୁ ଏଗ୍ରିମେଣ୍ଟ ପେପର। ଏଗ୍ରିମେଣ୍ଟ ପେପର କେବେ ହେଇଛି? 2017ରେ ଏଠି ହେଇଛି। ଦେଖିଦିଅନ୍ତୁ ଆପଣମାନଙ୍କ ମଧ୍ୟରେ ପାର୍ଟିଜ୍ କିଏ କିଏ ରହିଛନ୍ତି ଏବଂ ଏଠି ଦେଖିଦିଅନ୍ତୁ କିଏ ରହିଛନ୍ତି, ତାଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛନ୍ତି ନା ନାହିଁ। ତେଣୁକରି ଟ୍ରଷ୍ଟେଡ଼ ହେଉଛନ୍ତି ଯିଏ, ଆପଣମାନେ ଜାଣିପାରୁଥିବେ। ଏତେ ସାରା ପ୍ରୁଫ୍, ଏତେ ସାରା ପ୍ରମାଣ ଦେଇକି କିଏ କହୁଛି ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ତେଣୁକରି ମିନିମମ୍ କ୍ୱାଲିଫିକେସନ୍ ଫାଷ୍ଟ ବୁଝନ୍ତୁ। ମିନିମମ୍ କ୍ୱାଲିଫିକେସନ୍କୁ ବୁଝିକି ଦେଖନ୍ତୁ, ଜେନେରାଲ ପାଇଁ ଆମର 463 ନା ସମଥିଙ୍ଗ ପୋଷ୍ଟ ଅଛି ମେଲ୍ମାନଙ୍କ ପାଇଁ। ଆପଣ ସେଥିରୁ ଯଦି 80 85 କାଟିଦେବେ, ଆପଣମାନେ ସେଇ 80 85ରୁ କ'ଣ ପାଇଁ ଜଣେ ରହିପାରିବେନି? ଆରେ 80ଟା ପୋଷ୍ଟ, ଗୋଟେ ପୋଷ୍ଟ ହେଲେ ବି ଚାନ୍ସ ଅଛି ପିଲାର ରହିବାର। ତେଣୁକରି ଜେନେରାଲ ପୋଷ୍ଟକୁ ଯଦି ସମସ୍ତେ କଟ୍ ଅଫ୍ କ୍ଲିୟର କରୁଛନ୍ତି, ଜେନେରାଲ ପୋଷ୍ଟକୁ ନେଇପାରିବେ। ତେଣୁକରି ଆପଣ ଖାମଖିଆଲି ଏଠି ଭାବନ୍ତୁନି। ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ପାଖରେ ମୁଁ ନଥିବି, ଏବେ ମୁଁ ପ୍ରମାଣ ସହିତ ଆପଣଙ୍କୁ କଥା କହୁଛି। ଏବଂ ଯଦି ବି ଚେଞ୍ଜ ହୁଏ, ସେତେବେଳେ ମୁଁ ଆପଣଙ୍କୁ ସେତେବେଳେ ଆପଣ ସେଇ କ୍ରାଇଟେରିଆ ଅନୁସାରେ ମୁଁ ବୁଝେଇବି। କିନ୍ତୁ ଏବେ ଯେଉଁଟା ରୁଲ୍ ଅଛି, ସେଇ ଜିଦିରେ ମୁଁ ଅଟଳ ରହିଛି ଏବଂ ସେଇ ରୁଲ୍ କଥାକୁ ମଧ୍ୟ ଆପଣମାନଙ୍କୁ ଅବଗତ କରାଉଛି। ଏବଂ ଅନ୍ୟ ୟୁଟ୍ୟୁବରେ ଯେଉଁ CGL selected ପିଲା ମଧ୍ୟ କହିଛନ୍ତି, ସେଠି ମଧ୍ୟ ଦେଖିବେ, ସେ ଜଣେ କହିଛନ୍ତି OSCIT A+ କଥା। କାରଣ ସିଏ ହେଉଛି ଗୋଟେ ଡିପ୍ଲୋମା କୋର୍ସ। OSCIT A diploma course ନୁହଁ, OSCIT A+ ହେଉଛି ଡିପ୍ଲୋମା କୋର୍ସ। ତେଣୁକରି ପିଲାମାନେ ମିନିମମ୍ କ୍ୱାଲିଫିକେସନ୍ ଟର୍ମ ବୁଝନ୍ତୁ। ମ୍ୟାକ୍ସିମମ୍ ସେଠି ଲେଖାଯାଇନି। ଅତି କମ୍ରେ ଉଚ୍ଚତା ହେଉଛି ମୋର 10 ସେଣ୍ଟିମିଟର, ସରି, ଅତି କମ୍ ଉଚ୍ଚତା 10 ସେଣ୍ଟିମିଟର ହେଇଥିବା ଦରକାର। ତା ବୋଲି କ'ଣ 2 ସେଣ୍ଟିମିଟର ବାବନ ଆସିକି ଏଠି ଆପ୍ଲାଏ କରିବେ କି? ମୋତେ କୁହନ୍ତୁ, 2 ସେଣ୍ଟିମିଟର ଯେଉଁ ଆମର ଅଛନ୍ତି, ସେଇ ଲୋକମାନେ ଆପ୍ଲାଏ କରିବେ କି? ଏଠି ମୁଁ ଆକ୍ଷେପ କରିକି କହୁନି, ମୁଁ ବୁଝାଉଛି। 10 ସେଣ୍ଟିମିଟର କା ହାଇଟ୍ କି? 10 ସେଣ୍ଟିମିଟର କା ହାଇଟ୍ ବି ନୁହଁ। ତେଣୁକରି ମୁଁ ଏଠି ଯେଉଁ କହୁଛି ମିନିମମ୍ 10 ସେଣ୍ଟିମିଟର ହେଇଥିବା ଦରକାର, ତା ବୋଲି ଏଠି 2 ସେଣ୍ଟିମିଟର ପିଲା ଆପ୍ଲାଏ କରିପାରିବେନି। କମ୍ ସେ କମ୍ 10 ବା 10ରୁ ଅଧିକ ପିଲା ଏଠି ଆପ୍ଲାଏ କରିପାରିବେ। ତା ଏମିତି ମିନିମମ୍ କ୍ୱାଲିଫିକେସନ୍ ମାନେ PGDCA ବା ତାଠାରୁ ଅଧିକ ନଲେଜ୍ ଥିବା ପିଲା ଏଠି କ'ଣ କରିପାରିବେ ନା ସେଇ ସାର୍ଟିଫିକେଟ୍ ଆପଣଙ୍କର ପ୍ରଡ୍ୟୁସ୍ ହେଇପାରିବ। ତେଣୁକରି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଡିପ୍ଲୋମା କୋର୍ସ କେଉଁଟା ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଫର୍ଦର ମୁଁ କିଛି ଆପଣଙ୍କୁ କହିବିନି। ଏବଂ ଆପଣମାନେ ବୁଝିବା ଲୋକ ଯିଏ ବୁଝିକି ଅଲରେଡ଼ି ସିଏ OSCIT A+ରେ ବର୍ତ୍ତମାନ ଏନରୋଲ୍ ହେଉଛନ୍ତି। ଏବଂ ଆମର ମିନିମମ୍ ଡ୍ୟୁରେସନ୍ ରହୁଛି 3 ମାସ। 3 ମାସରେ ଯଦି ଆପଣ ସାରିପାରୁଛନ୍ତି ପଢ଼ିକି, ଆପଣ ପରୀକ୍ଷା ଦେଇପାରିବେ ଏବଂ ଆଉ ଗୋଟେ ମାସ ପରେ, ଦେଢ଼ ମାସ ପରେ ଆପଣଙ୍କ ସାର୍ଟିଫିକେଟ୍ ଆରାମସେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆସିଯାଇଥିବ। ଆଉ ଆପଣଙ୍କର କିଛି ଡାଉଟ୍ ରହୁଛି କି ଏଥିରେ? ଯଦି ଡାଉଟ୍ ରହୁଛି, ମୋତେ ଟେଲିଗ୍ରାମରେ ଜଏନ୍ ହେବେ। କେମିତି ଟେଲିଗ୍ରାମରେ ଜଏନ୍ ହେବେ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଇଏ ଆପଣମାନଙ୍କର ପରୀକ୍ଷା ପରେ ଏମିତି ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆସିବ ସାର୍ଟିଫିକେଟ୍ ମଧ୍ୟ। ଏଠିକି ଆସିଲେ ଟେଲିଗ୍ରାମ ଚ୍ୟାନେଲକୁ, ଏଠିକି ଆସିଲେ ଟଚ୍ କଲେ ଅଫିସିଆଲ QR କୋଡ଼୍ରେ। ଏଠି ଦେଖନ୍ତୁ, ଇଏ ହେଉଛି ଅଫିସିଆଲ QR code. ଏଟାକୁ ମୁଁ ଜୁମ୍ କରିଦେଉଛି। ଏଟାକୁ ସ୍କ୍ରିନସଟ୍ ମାରିକି ସ୍କାନ୍ କରିନିଅନ୍ତୁ। ଅଦରୱାଇଜ୍ ଆପଣମାନେ ଏଠି ଦେଖନ୍ତୁ, ଇଏ ହେଉଛି ମୋର ପର୍ସନାଲ୍ ଇମେଲ୍ ID ଏବଂ ଇଏ ହେଉଛି ମୋର ୟୁଜର୍ ID। ଏଠି ଆପଣ ଟଚ୍ କରିପାରିବେ ଡାଇରେକ୍ଟ ଆସିକି। ଦେଖନ୍ତୁ, ଏଠି ଲେଖା ହେଇଛି, ଏ ଉପରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଟଚ୍ ଏଠି କରିଦେଲା ପରେ ମୁଁ ଏଇଠି ଟଚ୍ କରିକି ମୋତେ ମେସେଜ୍ କରିବେ, ନହେଲେ ମୋତେ ଇମେଲ୍ କରିପାରିବେ। ଆଉ ଯଦି ଆପଣ ଟେଲିଗ୍ରାମ ଲିଙ୍କରେ ଆସୁଛନ୍ତି, ଉପରେ ଯେକୌଣସି ଜାଗାରେ କ୍ଲିକ୍ କରିବେ। ଯେକୌଣସି ଜାଗାରେ କ୍ଲିକ୍ କରେ ଏଇ ଯେଉଁ ମିଶନ PDF ଲେଖା ହେଇଛି, ଏଇଟା ଗୋଟେ ବ୍ଲୁ କଲର୍ରେ ବ୍ଲିଙ୍କ ହେଉଥିବ। ଏଠି ଆସିକି ଟଚ୍ କରିକି ଆପଣ ମୋତେ ମେସେଜ୍ ଏବଂ କଲ୍ କରିପାରିବେ। ତେଣୁକରି ସବୁବେଳେ ପିଲାମାନେ, ଏଠି ମୁଁ ମଧ୍ୟ ପକାଇ ଦେଇଛି, ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ PGDCA, ଅତି କମ୍ରେ PGDCA, PGDCA ବା ତାଠାରୁ ଅଧିକ। ତେଣୁକରି ସବୁବେଳେ ରୁଲ୍ ଅନୁସାରେ ମୁଁ କାମ କରେ, ବେଆଇନ ଭାବରେ କୌଣସି କାମ କରେ ନାହିଁ। ତେଣୁକରି ଯାହା ରୁଲ୍ ସେ ଅନୁସାରେ ମୁଁ କହୁଛି। Thank you, all of you.